ଟ୍ୱିନ୍ ସିଟିରେ ହ୍ରାସ ପାଉଛି କରୋନା ସଂକ୍ରମଣ, କିନ୍ତୁ ଚିନ୍ତା ବଢ଼ାଉଛି ପୁରୀ। ଜୁଲାଇ 31ରେ 354 ନୂଆ ପଜିଟିଭ୍ କେସ୍ ଥିବାବେଳେ ସୁସ୍ଥ ହୋଇଛନ୍ତି 239। ସେଭଳି ଅଗଷ୍ଟ 1ରେ 318 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 237 ଜଣ। ସେଭଳି କଟକ ସିଏମ୍ସି ଅଞ୍ଚଳରେ ଜୁଲାଇ 31ରେ 62 ନୂଆ କେସ୍ ଥିବାବେଳେ ଅଗଷ୍ଟ 1ରେ 70 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବେ ଭୁବନେଶ୍ୱରରେ 2498 ଆକ୍ଟିଭ୍ କେସ୍ ରହିଥିବା ବେଳେ କଟକ ସିଏମ୍ସି ଏରିଆରେ ରହିଛି 1137। ତେବେ ଚିନ୍ତା ବଢ଼ାଉଛି ପୁରୀ, 5% ଉପରେ ରହିଛି ପଜିଟିଭ୍ ରେଟ୍। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଭୁବନେଶ୍ୱର ଏବଂ କଟକରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମୁଛି, ରାଜ୍ୟରେ ମଧ୍ୟ କୋଭିଡ ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଯଦି ପୁରୀ କଥା ଆମେ ଦେଖିବା, ପୁରୀରେ ଦୈନିକ ସଂକ୍ରମଣ 5% ଉପରେ ରହୁଛି, ପଜିଟିଭିଟି ରେଟ୍ 5% ଉପରେ ରହୁଛି। ତ ଇଏ ଗୋଟେ କେତେ ଚିନ୍ତାଜନକ ବୋଲି ଆମେ କହିପାରିବା? କାରଣ ଯେତେବେଳେ କଟକଣାକୁ କୋହଳ କରାଯାଇଛି, ଆଜିଠୁ ପୁରୀ ବେଳାଭୂମି ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି, ତ ଅଧିକ ସଂଖ୍ୟାରେ ଲୋକ ମଧ୍ୟ ଏକାଠି ହେଉଛନ୍ତି, ତ ଏ ସ୍ଥିତିକୁ ଆହୁରି ବିଗାଡ଼ି ପାରେ କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି ଏଇଟା ଗୋଟେ ନିହାତି ଚିନ୍ତାଜନକ ବିଷୟ ଏବଂ ସ୍ଥିତିକୁ ନିହାତି ବିଗିଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। କାରଣ ସାରା ରାଜ୍ୟରେ ଯଦି ଆପଣ ଦେଖିବେ ଆଭରେଜ ରହୁଛି 1.53 ଏବଂ ପୁରୀରେ ରହୁଛି 5.6। ଏଇଟି ଗୋଟେ ନିଶ୍ଚିତ ଚିନ୍ତାଜନକ କଥା। ଏବଂ ଆପଣ ଦେଖିବେ ଯେ ଯେହେତୁ ନିକଟରେ ରଥଯାତ୍ରା ଯାଇଛି ଏବଂ ନୀଳାଦ୍ରି ବିଜେ ଦିନ ହିଁ ଶେଷ ଥିଲା, ଯେଉଁଥିରେ କି ପାଖାପାଖି ସବୁଠାରୁ କମ୍ 713 ଜଣ ସଂକ୍ରମିତ ଥିଲେ ପୁରୀରେ। କିନ୍ତୁ ତାପରେ ଦେଖାଗଲା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ଗତ ଗୋଟେ ସପ୍ତାହ ମଧ୍ୟରେ ତା ନିଶ୍ଚିତ ଭାବେ ବଢ଼ିଛି। ଏବଂ ବର୍ତ୍ତମାନ ଯଦି ସଂକ୍ରମିତଙ୍କ ସଂଖ୍ୟା ଦେଖିବା ତାହେଲେ ପୁରୀ ଜିଲ୍ଲାରେ 987, ଅର୍ଥାତ୍ ପ୍ରାୟ 1000କୁ ଆସୁଛି, ପ୍ରାୟ 300 ବଢ଼ି ସାରିଲାଣି ଗୋଟିଏ ସପ୍ତାହ ମଧ୍ୟରେ। ଏହା ଗୋଟେ ନିଶ୍ଚିତ ଚିନ୍ତାଜନକ ବିଷୟ ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ପୁରୀ ସାରା ରାଜ୍ୟ ଯେତେବେଳେ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହିଛି, 29ଟା ଯାକ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି ଏବଂ ପୁରୀ ଏକମାତ୍ର ଜିଲ୍ଲା ଯେଉଁଥିରେ କି ତାର TRP ରେଟ୍ରେ ବର୍ତ୍ତମାନ ସେଟା ରହିଛି ୟେଲୋ ଜୋନ୍ରେ। ଅର୍ଥାତ୍ ନିଶ୍ଚିତ ଏଇଟା ଗୋଟେ ଚିନ୍ତାଜନକ ବିଷୟ ହେଇଛି। କାରଣ କ'ଣ ହେଇପାରେ ଏ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ଚାଲିଛି, ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି ଏବଂ ଆଜି CDMO Sujata Mishra ମଧ୍ୟ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପୁରୀରେ ଯଦିଓ ପଜିଟିଭିଟି ରେଟ୍ଟି ବଢ଼ିଛି, କିନ୍ତୁ ସିଭିଅରିଟି ରେଟ୍ ଅର୍ଥାତ୍ ଯେତେ ସଂଖ୍ୟକ ସକ୍ରିୟ ରୋଗୀ ଅଛନ୍ତି ସେମାନେ ଗୁରୁତର କେହି ନାହାନ୍ତି, ଏ ପ୍ରକାରର ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ସଂକ୍ରମଣ କାହିଁ ବଢ଼ୁଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ଚାଲୁଛି, ବିଭିନ୍ନ ସ୍ତରରେ ଜାରି ରହିଛି। କେତେକ କହୁଛନ୍ତି ଯେହେତୁ ନିକଟରେ ରଥଯାତ୍ରା ଗଲା ଏବଂ ପାଖାପାଖି ପୁରୀରେ 5000 ଉର୍ଦ୍ଧ୍ୱ ପୋଲିସ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଥିଲେ, ତା ଛଡ଼ା ସେବାୟତମାନେ ଏକାଠି ହେଇ ମଧ୍ୟ ସେମାନେ ମହାପ୍ରଭୁଙ୍କ ରଥଯାତ୍ରା କରିଛନ୍ତି, ଯେଉଁଠିକି ସାମାଜିକ ଦୂରତା ରକ୍ଷା କରାଯାଇପାରିନି, ଏହା ହୁଏତ କାରଣ ହେଇପାରେ। କିନ୍ତୁ ଆମେ ଯଦି ପୁରୀ ପୌର ଅଞ୍ଚଳର ଦେଖିବା, ପୁରୀ ପୌର ଅଞ୍ଚଳ ସେଭଳି କୌଣସି ବିଶେଷ ପରିବର୍ତ୍ତନ ହେଇନାହିଁ। କିନ୍ତୁ ଯେଉଁ ଅଞ୍ଚଳରେ ବଢ଼ୁଛି ସେଗୁଡ଼ିକ ହେଉଛି ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ଏଇ ଗୋପ ଏଇ ଅଞ୍ଚଳରେ ସଂଖ୍ୟା ବଢ଼ିଛି। ଏବଂ ଆପଣ ଦେଖିବେ ଗତକାଲିର ଯଦି ପରିସଂଖ୍ୟାନ ଦେଖିବେ ଯେ ନିମାପଡ଼ାରେ ସର୍ବାଧିକ 36 ରହିଛି, ତାପରେ ରହିଛି କାକଟପୁର 19 ଏବଂ ଅସ୍ତରଙ୍ଗ 18 ଏବଂ ପିପିଲି 13। ଅର୍ଥାତ୍ ଗୋଟିଏ ବେଲ୍ଟରେ ଅଧିକ ରହୁଛି ପଜିଟିଭିଟି ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ରହୁଛି, ଯାହାକି ପୁରୀ ଜିଲ୍ଲାକୁ ୟେଲୋ ଜୋନ୍ରେ ରଖିଦେଇଛି ଏବଂ ପୁରୀର ପଜିଟିଭିଟି ରେଟ୍ ମଧ୍ୟ ବଢ଼ୁଛି। ଏବଂ ଆପଣ ଯେଉଁ ଆଶଙ୍କାଟି କରୁଛନ୍ତି, ଯେହେତୁ ଆଗକୁ ଶ୍ରୀମନ୍ଦିର ଖୋଲିବାର ଯଥେଷ୍ଟ ସମ୍ଭାବନା ରହିଛି, 4 ତାରିଖରେ ରହିଛି ବୈଠକ ରହିଛି ଏବଂ ଆଜିଠୁ ପୁରୀ ବେଳାଭୂମି ମଧ୍ୟ ପୁରାପୁରି ଖୋଲିଗଲାଣି ଏବଂ ବହୁ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ପୁରୀକୁ ଆସିବାରେ ଲାଗିଲେଣି। ଏବଂ ଆଉ ଗୋଟିଏ କଥା ହେଉଛି, ଯେହେତୁ ପୁରୀରେ ପାଖାପାଖି 500ରୁ 600 ହୋଟେଲ, ଧର୍ମଶାଳା, ଲଜିଂ ରହିଛି, ଯେଉଁଗୁଡ଼ିକ ମଧ୍ୟ ସେମାନଙ୍କର 50% କ୍ଷମତା ନେଇ ଆଗାମୀ ଦିନରେ ମଧ୍ୟ ସେଗୁଡ଼ିକ ଖୋଲିବ। ତେଣୁ ନିଶ୍ଚିତ ଭାବେ ପଜିଟିଭିଟି ରେଟ୍ ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି ଏବଂ ତା ଉପରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ନେବା ପାଇଁ ଯୋଜନା କରାଯାଉଛି। ଏବଂ SP ମଧ୍ୟ ଯାହା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେ କହିବା କଥା ଯେ ପୁରୀର ପ୍ରାୟ 15ଟି ହଟସ୍ପଟ୍ ଜୋନ୍କୁ ଆମେ ଚିହ୍ନଟ କରିଛୁ, ଯେଉଁଠିକି ଯେମିତି ସମୁଦ୍ର କୂଳ ହେଉ, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ପୁରୀ ବଡ଼ଦାଣ୍ଡ ହେଉ ଏବଂ ମାଛ ମାର୍କେଟ ଏବଂ ତା ଛଡ଼ା ପରିବା ମାର୍କେଟ, ଏସବୁ ଅଞ୍ଚଳକୁ ଚିହ୍ନଟ କରାଯାଇଛି 15ଟି ହଟସ୍ପଟ୍କୁ, ଯେଉଁଠିକି ପଜିଟିଭିଟି ରେଟ୍ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି। ଏସବୁ ସ୍ଥାନରେ ତୁରନ୍ତ ପୁଲିସର ପଦକ୍ଷେପ ନିଆଯିବ ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ମୁତୟନ ରହିବେ ଏବଂ ସେ ଜାଗାରେ ଫାଇନ୍ ଆଦାୟ କରାଯିବ ଏବଂ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯିବ, ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟ କରାଯିବ ବୋଲି SP ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଆଶା କରାଯାଉଛି, ଯଦିଓ ସଂକ୍ରମଣ ବଢ଼ୁଛି, ଜିଲ୍ଲା ପ୍ରଶାସନ ଏହାକୁ ହାଲକା ଭାବେ ନେଇନାହିଁ ଏବଂ ଏହାକୁ କଡ଼ା ପଦକ୍ଷେପ ନିଆଯିବ ବୋଲି କୁହାଯାଉଛନ୍ତି। ଏବଂ CDMO ଏବଂ ଜିଲ୍ଲାପାଳ ଏବଂ ତା ସହିତ SP ମଧ୍ୟ ଏ ଦିଗରେ କଡ଼ା ପଦକ୍ଷେପ ନେବେ ବୋଲି ମଧ୍ୟ ମତାମତ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।